ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ରତ୍ନ ସିଂହାସନ ଉପରେ ମହାପ୍ରଭୁ ଅତ୍ୟନ୍ତ ଚିତ୍ତାକର୍ଷକ ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି। ଏହି ବେଶରେ ଠାକୁରମାନେ ସୁବର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି। ମହାପ୍ରଭୁଙ୍କ ଅବକାଶ ନୀତି ପରେ ଏହି ବେଶ ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁଙ୍କ ଏହି ଚିତ୍ତାକର୍ଷକ ବେଶ ଯିଏ ଦର୍ଶନ କରିଥାନ୍ତି, ତାଙ୍କୁ ଅପାର ଆନନ୍ଦ ଲାଭ ସହ ଜନ୍ମ ଜନ୍ମାନ୍ତର ପାପରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ଏହି ବେଶ ଦେଖିବାକୁ ଶ୍ରୀମନ୍ଦିରରେ ଆଜି ପ୍ରବଳ ଭିଡ଼ ହୋଇଥିଲା। ଆସନ୍ତାକାଲି ମହାପ୍ରଭୁଙ୍କ ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେବ। ସୋମବାର କାର୍ତ୍ତିକ ପୂର୍ଣ୍ଣିମା, ତେଣୁ ଦର୍ଶନ ବ୍ୟବସ୍ଥା, ଟ୍ରାଫିକ୍ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ପୁରୀରେ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜା ପଞ୍ଚୁକ ଦ୍ୱିତୀୟ ଦିନରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ବାଙ୍କଚୂଡ଼ା ବେଶ ଦର୍ଶନ କରିଛନ୍ତି। ସ୍ୱାମୀ ଚିଦାନନ୍ଦଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱାଗତ କରି ନିଆଯାଇଥିଲା। ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ପରେ ପ୍ରତିକ୍ରିୟା ରଖିଛନ୍ତି ଚିଦାନନ୍ଦ ସରସ୍ୱତୀ ମହାରାଜା। ମହାପ୍ରଭୁ ଶ୍ରୀଜଗନ୍ନାଥ ସମଗ୍ର ବିଶ୍ୱର ଠାକୁର। ପୁରୀ ଓ ଭୁବନେଶ୍ୱରରେ ବେଶ ପରିବର୍ତ୍ତନ ହୋଇଥିବାରୁ ଖୁସି କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମିଶନ ଶକ୍ତିକୁ ସ୍ୱାମୀଜୀ ପ୍ରଶଂସା କରିଛନ୍ତି। ଏକ ଭାରତ ଶ୍ରେଷ୍ଠ ଭାରତରେ ପରିଣତ ପାଇଁ ମହାପ୍ରଭୁଙ୍କ କରୁଣା ଭିକ୍ଷା କରିଛନ୍ତି। ଦେଶ ତଥା ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ତଥା ମହାନଗର ନିଗମ, ମ୍ୟୁନିସିପାଲିଟି, ଗ୍ରାମ ପଞ୍ଚାୟତ ସ୍ତରରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ପାଇଁ ହଜାର ହଜାର କୋଟି ଟଙ୍କା ବିନିଯୋଗ ହେଉଛି। ଏ ସମସ୍ୟାର ସମାଧାନ ପାଇଁ ସିଏଜି ପକ୍ଷରୁ ସରକାରୀ ହିସାବ ଅଡିଟ୍ ଦକ୍ଷତା ବୃଦ୍ଧି ପାଇଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସହଯୋଗରେ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରଚଳନ କରାଯିବ ବୋଲି ପ୍ରଧାନ ମହାଲେଖାକାର କହିଛନ୍ତି। ଅଡିଟ୍ ସପ୍ତାହ ପାଳନ ଅବସରରେ ଆଜି ଅନ୍ତିମ ଦିନରେ ବିଭିନ୍ନ ମହାନଗର ନିଗମ, ମ୍ୟୁନିସିପାଲିଟିର ନିର୍ବାଚିତ ପ୍ରତିନିଧିଙ୍କୁ ସମ୍ବର୍ଦ୍ଧିତ କରିବାକୁ ବିଏମ୍ସି ସମ୍ମିଳନୀ କକ୍ଷରେ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା। ଏଥିରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, କଟକ ମେୟର ସୁବାସ ସିଂଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ମାଲକାନଗିରି ଜିଲ୍ଲା ମହୋତ୍ସବ ମାଲ୍ୟବନ୍ତର ପୋଷ୍ଟର ସଙ୍ଗୀତ ସ୍ଥାନୀୟ ସଂସ୍କୃତି ଭବନଠାରେ ଉନ୍ମୋଚନ ହୋଇଯାଇଛି। ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦ ଅଧ୍ୟକ୍ଷ ବିଶାଲ ସିଂ, ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ଉପଜିଲ୍ଲାପାଳ ତଥା ମାଲ୍ୟବନ୍ତ ମହୋତ୍ସବ ସଂସ୍କୃତି କମିଟିର ଅଧ୍ୟକ୍ଷ ଡକ୍ଟର ଅକ୍ଷୟ ଖେମୁଣ୍ଡୁଙ୍କ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ଏହା ଉନ୍ମୋଚନ ହୋଇଛି। ଜିଲ୍ଲାପାଳ ଚଳିତ ବର୍ଷର ମାଲ୍ୟବନ୍ତ ମହୋତ୍ସବକୁ ଆଡମ୍ବର ଶାନ୍ତିଶୃଙ୍ଖଳାରେ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ମହୋତ୍ସବରେ ସ୍ଥାନୀୟ ଲୋକକଳା, ପରମ୍ପରା ଓ ସଂସ୍କୃତିକୁ ବଞ୍ଚାଇ ରଖିବା ସହ ସ୍ଥାନୀୟ କଳାକାରଙ୍କୁ ସୁଯୋଗ ଦେବା ପାଇଁ ପ୍ରୟାସ କରାଯାଉଥିବା ଜିଲ୍ଲାପାଳ କହିଛନ୍ତି। ମାଲ୍ୟବନ୍ତ ମହୋତ୍ସବ ଡିସେମ୍ବର 15ରୁ 17 ଏବଂ ପଲ୍ଲୀଶ୍ରୀ ମେଳା 15ରୁ 19 ଯାଏ କ୍ରୀଡ଼ା ଷ୍ଟାଡିୟମରେ ହେବ। ନଭେମ୍ବର 28ରେ ପଦ୍ମଗିରି ଯଦୁଗୁଡ଼ା ଶୈବ ପୀଠରୁ ଉତ୍ସବର ଶୁଭାରମ୍ଭ ହେବ। ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ମତଦାନ। ସକାଳ 7ଟାରୁ ଆରମ୍ଭ ହୋଇଛି ଭୋଟିଂ। ନିର୍ବାଚନ କମିଶନଙ୍କ ପକ୍ଷରୁ 52,000 ପୋଲିଂ ବୁଥର ବ୍ୟବସ୍ଥା କରାଯାଇଛି। ମହିଳା, ବୟସ୍କ, ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ରାଜସ୍ଥାନରେ ବିଧାନସଭାର ଆସନ ସଂଖ୍ୟା 200। କିନ୍ତୁ ଏଥର 199ଟି ଆସନ ପାଇଁ ମତଦାନ ହେଉଛି। ମଇଦାନରେ ଅଛନ୍ତି 1874 ପ୍ରାର୍ଥୀ। ଏମାନଙ୍କ ମଧ୍ୟରୁ ପୁରୁଷ ପ୍ରାର୍ଥୀ 1691, ମହିଳା ପ୍ରାର୍ଥୀ 1831। 874 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ 5,29,31,152 ଭୋଟର। ପୁରୁଷ ଭୋଟର ସଂଖ୍ୟା 2,74,74,849, ମହିଳା ଭୋଟର ସଂଖ୍ୟା 2,53,13,458। 18ରୁ 19 ବର୍ଷ ବୟସ ଭୋଟରଙ୍କ ସଂଖ୍ୟା 22,71,647। 2018 ଭଳି ଏଥର କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ମୁକାବିଲା ହେଉଛି। ଯୁଦ୍ଧଭୂମିରୁ ଆସିଲା ଭଲ ଖବର। 24 ଜଣ ପଣବନ୍ଦୀଙ୍କୁ ମୁକ୍ତ କଲା ହମାସ। ମୁକ୍ତ ହୋଇଥିବା ପଣବନ୍ଦୀଙ୍କ ମଧ୍ୟରେ ଅଛନ୍ତି 13 ଇସ୍ରାଏଲୀ, 10 ଥାଇଲାଣ୍ଡର, ଜଣେ ଫିଲିପାଇନ୍ସ ନାଗରିକ। ପଣବନ୍ଦୀଙ୍କ ମୁକ୍ତି ନେଇ ସୂଚନା ଦେଇଛନ୍ତି କତାର। ଏହା ଜବାବରେ ଇସ୍ରାଏଲ ବି 39 ଜଣଙ୍କୁ ଜେଲରୁ ମୁକ୍ତ କରିଛି। ସେମାନଙ୍କ ମଧ୍ୟରେ ମହିଳା ଓ ପିଲା ଅଛନ୍ତି। ବୁଝାମଣା ପରେ ଇସ୍ରାଏଲ ହମାସର ପଦକ୍ଷେପ ଏବେ ସାରା ଦୁନିଆ ପାଇଁ ବଡ଼ ଆଶ୍ୱସ୍ତି ଆଣିଦେଇଛି। ଅକ୍ଟୋବର 7ରେ ଯେତେବେଳେ ଇସ୍ରାଏଲ ଉପରେ ହମାସ ଆକ୍ରମଣ କଲା, ସେତେବେଳେ 240 ଜଣଙ୍କୁ ପଣବନ୍ଦୀ କରି ରଖିଥିଲା। ସେଥିରେ ଥିଲେ 40 ଶିଶୁଙ୍କ ସହ ଅନେକ ବିଦେଶୀ ନାଗରିକ। ପଣବନ୍ଦୀଙ୍କୁ ଛାଡ଼ିବା ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇ କତାର ବୈଦେଶିକ ମନ୍ତ୍ରାଳୟ ସୂଚନା ଦେଇଛି। ଆମେରିକା ଓ କତାର ପକ୍ଷରୁ ହୋଇଥିବା ପ୍ରୟାସ ଏବେ ସଫଳ ହୋଇଛି। ପଣବନ୍ଦୀଙ୍କୁ ମୁକ୍ତ କରିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ତମାମ ଦେଶ। ଯେ ପର୍ଯ୍ୟନ୍ତ ସମସ୍ତ ବନ୍ଧକଙ୍କୁ ହମାସ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଗାଜା ଉପରେ ଆକ୍ରମଣ ଜାରି ରହିବ ବୋଲି ଇସ୍ରାଏଲ କହିଛି।
ପ୍ରକୃତିର ଭୟଙ୍କର ଦୃଶ୍ୟ, ବରଫରୁ ବାହାରୁଛି ଲାଭା। କିନ୍ତୁ ଏଭଳି କିଛି ବିପଦର ସାମ୍ନା କରୁଛି ଇଟାଲୀ। ଏଭଳି ଦୃଶ୍ୟ କୌଣସି ଆନିମେସନ ଭିଡିଓର ନୁହେଁ, ଏହା ପ୍ରକୃତିର କରାଳ ରୂପ। ଇଟାଲୀ ମାଉଣ୍ଟ ସାନ୍ ଲିଓରେ ଉତ୍ତପ୍ତ ଲାଭା ଉଦ୍ଗୀରଣ ହୋଇଛି। ପ୍ରଚଣ୍ଡ ଶବ୍ଦରେ ମାଟି ତଳୁ ବାହାରୁଛି ନିଆଁ। ବରଫ ଚାଦର ଘୋଡ଼ାଇ ରହୁଥିବା ସ୍ଥାନରେ ଲାଭା ଉଦ୍ଗୀରଣକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍। ଏହା ଆଦୌ ଶୁଭଙ୍କର ନୁହେଁ ବୋଲି କହିଛନ୍ତି। ମୁଖ୍ୟତଃ ଗ୍ଲୋବାଲ ୱାର୍ମିଂ ଏହାର କାରଣ ବୋଲି ବିଶେଷଜ୍ଞଙ୍କ ମତ। ସେପଟେ ଯେଉଁ ଲାଭା ବାହାରିଛି, ତାହା ଯେମିତି ଜନବସତି ଅଞ୍ଚଳକୁ ନ ବ୍ୟାପୁ, ସେ ନେଇ ସତର୍କ ରହିଛି ସ୍ଥାନୀୟ ପ୍ରଶାସନ। ୟୁରୋପର ଦକ୍ଷିଣ ପୂର୍ବ ଇଲାକାରେ ଏଭଳି ଅନେକ ଆକ୍ଟିଭ ଭୋଲକାନୋ ଅଛି, ଯାହାକୁ ନେଇ ଅଧିକ ଅନୁସନ୍ଧାନ ଚାଲିଛି। ପଡ଼ୋଶୀ ଚୀନରେ ବ୍ୟାପୁଥିବା ନିମୋନିଆକୁ ନେଇ ଭାରତ ସରକାର ସତର୍କ ହୋଇଛନ୍ତି। ଏହା H9N2 virus ବୋଲି ଚିହ୍ନଟ ହୋଇଛି। ତେବେ ଏହା କୋଭିଡ ଭଳି ନୁହେଁ, ବରଂ ଏହାକୁ ଭାଇରସ କକଟେଲ ଅର୍ଥାତ୍ ମିଶ୍ରିତ ଭାଇରସ କୁହାଯାଉଛି। ଚୀନରେ ଦିନକୁ ଦିନ ପାଖାପାଖି 7000ରୁ ଅଧିକ ଲୋକ ସଂକ୍ରମିତ ହେଉଛନ୍ତି। 2 ସପ୍ତାହ ହେବ ଭାଇରସ ଦ୍ରୁତ ସଂକ୍ରମଣ କରୁଛି। ସବୁ ସହରରେ, ବିଶେଷ କରି ବେଜିଂ ଓ ଲାଓନିଂରେ ଶିଶୁ ହସ୍ପିଟାଲରେ ରୋଗୀ ଭର୍ତ୍ତି ହେଲେଣି। ଏହି ଭାଇରସ ଦ୍ୱାରା ଶ୍ୱାସକ୍ରିୟା ଜନିତ ରୋଗ ହେଉଛି। ଅଧିକାଂଶ ଛୋଟ ଛୋଟ ପିଲା ଶ୍ୱାସକ୍ରିୟା ଜନିତ ରୋଗର ଶିକାର ହେଉଛନ୍ତି। ବ୍ୟାପୁଥିବା ଭାଇରସ କରୋନା ଭଳି ଜୁନୋଟିକ୍ ଭାଇରସ ବା ପଶୁଠାରୁ ମଣିଷ ଶରୀରକୁ ବ୍ୟାପୁଥିବା ଭାଇରସ ନୁହେଁ। ଏହା ଏକାଧିକ ଭାଇରସର ଏକ ମିଶ୍ରିତ ଭାଇରସ ବୋଲି ଅନୁମାନ କରାଯାଉଛି। ଗତ କିଛି ସପ୍ତାହ ଭିତରେ ଚୀନର ବିଭିନ୍ନ ପ୍ରାନ୍ତରେ ଶ୍ୱାସକ୍ରିୟା ଜନିତ ରୋଗ ଅଧିକ ବ୍ୟାପିଥିବା ଜଣାପଡ଼ିଛି। ସେପଟେ ଡବ୍ଲ୍ୟୁଏଚ୍ଓର ଅନୁଶୀଳନ କହୁଛି ଯେ H9N2 ମଣିଷଠାରୁ ମଣିଷକୁ ସଂକ୍ରମିତ ହେଉନି। ତେବେ ଏ ସମ୍ପର୍କରେ ସବିଶେଷ ତଥ୍ୟ ଚୀନ ସରକାରଙ୍କଠୁ ମଗାଯାଇଛି। କୋଭିଡ ମହାମାରୀ ପରଠୁ ଦେଶରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ ବ୍ୟାପକ କରାଯାଇଥିବାରୁ H9N2 virus ସଂକ୍ରମଣକୁ ନିୟନ୍ତ୍ରଣ କରାଯାଇପାରିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ତେବେ ଏହା ଏକ ମହାମାରୀର ରୂପ ନେଇପାରେ ବୋଲି ବିଶେଷଜ୍ଞଙ୍କ ମହଲରେ ଆଶଙ୍କା। କିନ୍ତୁ ଏହି ଭାଇରସ ବିଷୟରେ ସବିଶେଷ ତଥ୍ୟ ନଥିବାରୁ ଏହାର ଭୟାବହତା ନେଇ କୌଣସି ନିଷ୍କର୍ଷରେ ପହଞ୍ଚି ପାରୁନାହାନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ବର୍ଷ ଚୀନରୁ କୋଭିଡ କଟକଣା ସମ୍ପୂର୍ଣ୍ଣ ହଟାଇ ଦିଆଯାଇଛି ଏବଂ ଶୀତ ଋତୁ ପାଇଁ ଉପଭୋଗ କରିବା ପାଇଁ ଚୀନବାସୀ ପ୍ରସ୍ତୁତ ହେଉଥିଲେ। ତା ପୂର୍ବରୁ ପୁଣି ଏକ ନୂଆ ଭାଇରସ ଲୋକଙ୍କର ଚିନ୍ତା ବଢ଼ାଇଛି। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆସନ୍ତା 26 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ 27ରେ ଦକ୍ଷିଣ ଆଣ୍ଡାମାନ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଏହା କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ 29 ବେଳକୁ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଏହାର ପ୍ରଭାବ ରାଜ୍ୟ ଉପରେ କେବେଠୁ ଦେଖିବାକୁ ମିଳିବ ବା ପଡ଼ିବ ନା ନାହିଁ, ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ଆସନ୍ତା 30 ତାରିଖ ଯାଏ ପାଗ ଶୁଖିଲା ରହିବ। ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ସେପଟେ ପାଣିପାଗ ବିଶେଷଜ୍ଞ ଯେଉଁ ଆକଳନ କରୁଛନ୍ତି, ତାର 29 ତାରିଖ ପରେ ଆହୁରି ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ। ନଭେମ୍ବର ଶେଷ ବେଳକୁ ବାତ୍ୟା ସମ୍ଭାବନା ଥିବା ଆକଳନ ହେଉଛି। ଏହା ରିକର୍ଭ କଲେ ବାଂଲାଦେଶ ମୁହାଁ ହୋଇପାରେ, ରିକର୍ଭ ନ କଲେ ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡୁ ମୁହାଁ ହୋଇପାରେ। ତେବେ ଏହା କେଉଁ ଉପକୂଳ ଦେଇ ଗତି କରିବ, ତାହା ଦେଖିବା ବାକି ଅଛି। ଐତିହାସିକ କଟକ ବାଲିଯାତ୍ରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପଡ଼ିଆରେ ଏବେଠୁ ଲୋକଙ୍କ ଆତଯାତ ହେଲାଣି। ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପ୍ରଶାସନ, ମହାନଗର ନିଗମ ସବୁ ସ୍ତରରେ ଉଦ୍ୟମ ଚଳାଇଛି। କଟକ ଇନ୍ କଟକରେ ମତ୍ସ୍ୟ ପଶୁପାଳନ ବିଭାଗ ପକ୍ଷରୁ ଗ୍ରାମୀଣ ପରିବେଶ ନିର୍ମାଣ କାର୍ଯ୍ୟ ସରିଲାଣି। ଓରମାସ, ମହାନଗର ନିଗମର ଡିଜିଟାଲ ସମ୍ମିଳନୀ କକ୍ଷ ସହ ଦୁଇ ସାଂସ୍କୃତିକ ମଞ୍ଚ ପ୍ରସ୍ତୁତି ଜୋରଦାର ଚାଲିଛି। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଉଭୟ ବଲିଉଡ୍ ଓ ଅଲିଉଡ୍ କଳାକାରଙ୍କର 100ରୁ ଅଧିକ ଟିମ୍ ନୃତ୍ୟ ସଙ୍ଗୀତ କରିବେ। 28 ତାରିଖରୁ ବାଲିଯାତ୍ରା ପଡ଼ିଆରେ ପଥୋତ୍ସବ ସହ ପ୍ରତ୍ୟେକ ସନ୍ଧ୍ୟାରେ ମହାନଦୀ ଆଳତୀ କରାଯିବା କାର୍ଯ୍ୟକ୍ରମ ରହୁଛି। 8 ଦିନ ଧରି ଚାଲିବ ବାଣିଜ୍ୟିକ ମହାକୁମ୍ଭ। ଲୋକେ ବୁଲାବୁଲି କରିବା ସହ କିଣାବିକା ଚାଲିବ। ନୂଆ କରି ଆସିଥିବା under water fish tunnel aquarium ବି କାମ ସରିବା ଉପରେ। ସେପଟେ ହାତରେ ଆଉ ମାତ୍ର 2 ଦିନ, ତେଣୁ ମେଳା ପଡ଼ିଆରେ ପହଞ୍ଚିଲେଣି ବ୍ୟବସାୟୀ। ଟେରାକୋଟା, ଘରକରଣା ସାମଗ୍ରୀ, ଫୁଲ ବ୍ୟବସାୟୀ ପସରା ମେଲାଉଛନ୍ତି। ଏଥର ବାଲିଯାତ୍ରାରେ ଭଲ ବ୍ୟବସାୟ କରିବେ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ।
ଆସନ୍ତା 27ରୁ ବାଲିଯାତ୍ରା ଆରମ୍ଭ ହୋଇ ଡିସେମ୍ବର 4 ଯାଏ ଚାଲିବ। ଏଥର ଲକ୍ଷାଧିକ ଲୋକଙ୍କ ଗହଳି ଲାଗିବାକୁ ଥିବାରୁ ସୁବନ୍ଦୋବସ୍ତ ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ, ମହାନଗର ନିଗମ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛି। ବରଗଡ଼ ଗାନ୍ଧୀ ପାଠାଗାର ପକ୍ଷରୁ ବରଗଡ଼ ଜଜ୍ ହାଇସ୍କୁଲ ପଡ଼ିଆରେ ଚାଲିଛି 20ତମ ପୁସ୍ତକ ମେଳା ମହୋତ୍ସବ। 10 ଦିନ ଧରି ପୁସ୍ତକ ମେଳାରେ ଭାଗ ନେଇଛନ୍ତି ଦିଲ୍ଲୀ, କୋଲକାତା, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ବାଲେଶ୍ୱର, ରାଉରକେଲା, ବରଗଡ଼ ଜିଲ୍ଲାର 150 ପୁସ୍ତକ ବ୍ୟବସାୟୀ। ସ୍କୁଲ ପାଠ୍ୟପୁସ୍ତକ, ସାହିତ୍ୟ, ସଂସ୍କୃତି, ଇତିହାସ।